ସୁନ୍ଦରଗଡ଼ରେ ଛୁଆ ହାତୀ ଫାଶରେ ପଡ଼ି ମଲା। ଢେଙ୍କାନାଳ କପିଳାସରେ ରାକେଶ ହାତୀକୁ ରଖାଯାଇଛି ଏନକ୍ଲୋଜର ଭିତରେ। ହେଲେ ଚନ୍ଦକାର ନନ୍ଦନ ବା ନନ୍ଦ କେମିତି ଅଛି? ନନ୍ଦନକାନନରେ ଜନ୍ମିତ ନନ୍ଦ 90 ଦଶକରେ ମାହୁନ୍ତ ରାଜା ରଞ୍ଜନକୁ ମାରିବା ପରେ କ'ଣ କରୁଛି ସେ? ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ।
2010ରୁ 2020, 10 ବର୍ଷ ଚନ୍ଦକା ଡମପଡ଼ା ଅଭୟାରଣ୍ୟର କୁମାରଖୁଣ୍ଟି, ଆଉ ତାପରେ ଏବେ ଗୋଡ଼ିବାରିରେ ରହୁଛି ନନ୍ଦ। ମାହୁନ୍ତ ମାରିବା ଓ ପରେ ବଲାଙ୍ଗୀରର ଦୁଷ୍ଟ ହାତୀ ଖରସେଲ ସହ ଟ୍ରେନିଂ ପରେ ଗଜପତିର ରାଜା ପରିବାରକୁ ନନ୍ଦନକାନନରେ ବୁଲାଇ ବେଶ୍ ଚର୍ଚ୍ଚାରେ ଥିଲା ନନ୍ଦ। କିଛି ଦିନ ପରେ ମହୁନ୍ତ କଥା ନ ମାନିବାରୁ 2010 ମସିହାଠାରୁ ଆଜି ଯାଏ ରହୁଛି ଚନ୍ଦକାର ଗୋଡ଼ିବାରିରେ। ଏବେ ପ୍ରଶ୍ନ ଉଠୁଛି, କେମିତି ଅଛି ନନ୍ଦ? ମିଳିଥିବା ସୂଚନା ଅନୁସାରେ ଆସାମ ମାହୁନ୍ତଙ୍କ କବ୍ଜାରେ ନାହିଁ ନନ୍ଦ, କାହାକୁ ବି ମାନୁନି, ସାଥୀ ଖୋଜୁଛି ହାତୀ। ଲୁହା ଶିକୁଳିରୁ ବାହାରି କିଛି ଦିନ ସାଥୀ ଖୋଜିବାରେ ଲାଗି ପଡ଼ିଥିଲା ନନ୍ଦ, ହେଲେ ବିଫଳ ହେଲା। ପରିସ୍ଥିତି ଏଭଳି ହେଉଛି ଯେ ବନ ବିଭାଗର ନିଦ ହଜାଇ ଦେଲାଣି ନନ୍ଦ, ହୋଇପାରୁନି ଆୟତ।
ତା ପାଇଁ ହର୍ବାଲ ଔଷଧ ଅଛି, ଯେଉଁଟା ମାହୁନ୍ତମାନେ ଜାଣିଛନ୍ତି। ଏଇ ନନ୍ଦକୁ ଦିଆହେଉଥିଲା, ନନ୍ଦନକାନନରେ ବି ଦିଆହେଉଥିଲା। ଆଉ ଅନ୍ୟାନ୍ୟ ଅଣ୍ଡିରା ହାତୀମାନେ ଯେଉଁମାନେ ଅଛନ୍ତି, ତାଙ୍କୁ ଆସାମ ମାହୁନ୍ତମାନେ ବି ଭଲ ଭାବରେ ଜାଣିଛନ୍ତି। ତା ପାଇଁ ହର୍ବାଲ ମେଡ଼ିସିନ ଅଛି, ଯେଉଁଟାକୁ ସେଇ ସମୟରେ ଦିଆଯାଏ। ଆଉ ଗୋଟେ ଜିନିଷ ହେଉଛି, ଏ ହାତୀକୁ ମସ୍ତ ସମୟରେ ଖରାରେ ବାନ୍ଧିବା କଥା ନୁହେଁ। ତାକୁ ସବୁବେଳେ ତାକୁ ପାଣିର ବେଶୀ ଦରକାର।
ବିଶେଷଜ୍ଞଙ୍କ କହିବା କଥା, ପିଲାବେଳୁ ସେ ମାହୁନ୍ତଙ୍କ ସହ ସମୟ ବିତାଇଛି, ଗେହ୍ଲାରେ ବଢ଼ିଛି। ସେ ଗୋଡ଼ ବୁଲାଇବା ହେତୁ ତା ପାଖକୁ ଯିବାକୁ ମାହୁନ୍ତ ଡରୁଛନ୍ତି। ଅନ୍ୟ ବିଶେଷଜ୍ଞଙ୍କ କହିବା କଥା, 45 ଦିନ ମସ୍ତ ରୁହେ ହାତୀ, କାନ ଓ ଆଖିରୁ ଲାଳକ୍ଷରଣ ହୁଏ। ଯେପର୍ଯ୍ୟନ୍ତ ଲାଳକ୍ଷରଣ ବନ୍ଦ ନ ହୋଇଛି ସେ ପର୍ଯ୍ୟନ୍ତ ପାଖ ମାଡ଼ିବା ମୁସ୍କିଲ, ତେଣୁ ହାଲକା ଟ୍ରାଙ୍କୁଲାଇଜ ଜରୁରୀ।
ମସ୍ତ ଚାଲିଯିବ ତାର ସମୁଦାୟ 3 ୱିକ୍, ବର୍ତ୍ତମାନ ଗୋଟେ ୱିକ୍ରୁ ଦେଢ଼ ଉପରେ ଅଧିକା ହେଇଥିବ, ତା ନହେଲେ ଏତେ ହାଇଟ୍କୁ ଆସିନଥାନ୍ତା। ତେଣୁ ବର୍ତ୍ତମାନ 3-4 ଦିନ ରହିଲା ପରେ ପୁଣି କମିଯିବ।
ସେଇ ସମୟଟା ତାଙ୍କୁ ବନ୍ଧାବନ୍ଧି କରି ତାଙ୍କ ଗୋଡ଼କୁ ବାନ୍ଧିକିରି ବା ଯେମିତି କହୁଛନ୍ତି ଟ୍ରେଞ୍ଚ ଖୋଳିକି ତା ଭିତରେ ରଖିବେ। ବର୍ତ୍ତମାନ ଯଦି ସେ ବାହାରେ ବୁଲୁଛି, ତାର ଯଦି ସେ ନିଜ ସାଥୀ ଖୋଜିବ ଅଲଗା କଥା ସେ ଜଙ୍ଗଲ ଭିତରେ, କିନ୍ତୁ ଅନ୍ୟ ଯେଉଁ ଲୋକ ବାକ ଯଦି ଜଙ୍ଗଲକୁ ଯାଉଥିବେ, ଜଙ୍ଗଲ କର୍ମଚାରୀ ଯାଉଥିବେ, ତାହେଲେ ତାଙ୍କର କ୍ଷତି ଅଛି, ମାନେ ତାଙ୍କ ଉପରେ ବିପଦ ଅଛି।
ହାତୀ ଦିନକୁ 150 ଲିଟର ପାଣି ପିଏ, 2 କ୍ୱିଣ୍ଟାଲ ଖାଦ୍ୟ ଖାଏ, ତା ଉପରେ ବହୁ ସମୟ ଧରି ପାଣି ଢଳାଯାଏ। ଏଭଳି ସ୍ଥଳେ କିଭଳି ତାକୁ ଆୟତ୍ତ କରୁଛି ବନ ବିଭାଗ?
3 ମାସ ପୂର୍ବେ ଅତ୍ୟଧିକ ନିସ୍ତେଜ ଯୋଗୁଁ ଯାଜପୁର ନରସିଂହ ଆଖି ବୁଜିଲା ଚନ୍ଦକାରେ। ନନ୍ଦନରେ ମଧ୍ୟ ସମାନ ଅବସ୍ଥା। ତାକୁ କରାଯାଉଛି ମାତ୍ରାଧିକ ଟ୍ରାଙ୍କୁଲାଇଜ୍, ଯାହା ବନ ବିଭାଗର ପାରିବା ପଣିଆ ପରେ ସୃଷ୍ଟି କରିଛି ବଡ଼ ଧରଣର ପ୍ରଶ୍ନବାଚୀ। ଭୁବନେଶ୍ୱର କ୍ୟାମେରା ପର୍ସନ ଚିତନ ସ୍ୱାଇଁଙ୍କ ସହ ଶ୍ରୀମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।